ଇରି ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ଦୀପାବଳିର ପରଦିନ। ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଘରେ ସବୁ କ'ଣ ସବୁ କାମ ଚାଲିଛି ଆପଣମାନଙ୍କୁ ଦେଖେଇବି। ଆଉ ଆଜି ଦୀପାବଳି ପରଦିନ ଆମର ଗାଁରେ ଘରେ ଆକାଶ ଦୀପ ଟେକା ହୁଏ, ତ ସେଥିପାଇଁ ଯିବାର ଅଛି ଆମ ଗାଁକୁ। ବାଉଁଶ ଆଣିବାକୁ ଯିବୁ, ବାଉଁଶ ଆଣିବୁ ଆଉ ପୋତାପୋତି କରି ଆଜି ସନ୍ଧ୍ୟାବେଳେ ଆକାଶ ଦୀପ ଟେକା ହେବ, ଆପଣମାନଙ୍କୁ ଦେଖେଇବି। ଆଉ ବାକି ଆଜି ଦିନମାନ ଯାହା ସବୁ ହେଉଛି ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟା କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଥାଏ ତ ଭିଡ଼ିଓଟା ଲାଇକ୍ କରିଦେବେ ଆଉ କମେଣ୍ଟ କରି କହିବେ ଭିଡ଼ିଓ କେମିତି କ'ଣ ଲାଗିଲା। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା, ଦେଖାଉଛି ଆପଣଙ୍କୁ। ଆଉ ଖୁଡ଼ି ସକାଳୁ ସକାଳୁ ଚଉରା ଓଳାଓଳି କରୁଛନ୍ତି, ଚଉରା ପାଖ ପୂଜା କରିବେ। ସେପଟେ କହିବା ବି ଧାନ ବସଉଛନ୍ତି। ତାପରେ ନା ଧାନ ବସା ହୁଏ ଘରେ, ଧାନ ବସା ହେଇକି ଚାଉଳ ହୁଏ। କହିବି ବସଉଛନ୍ତି ଧାନ। କହିବି ଧାନ ବସଉଛ?
ଘର ଚାଉଳ ଆମର ଖିଆ ହବ, କିଣା ଚାଉଳ ଆମର ଖାଇବୁ। ଧାନ ବସିବା ହବ, ଆମର ଠିକ୍ ଚାଉଳ ଖାଇବୁ, ଭେଜାଲ ନାହିଁ। ପରିଶ୍ରମ କରିବୁ, ଧାନ ନିଜେ ହାତରେ ବସେଇବୁ, ଚାଉଳ କରି ଖାଇବୁ।
ହେଲା, ଆଜି ବସିବ ଦୁଇଟା। ଯିବା କେତେବେଳକୁ? ଆଉ ଟିକେ ପରେ ଯିବା ବାଉଁଶ ଆଣିବା ପାଇଁ। ଆକାଶ ବସ ଯିବା ଆଣିବାକୁ। କାଲି କହିବେ ଏଗୁଡ଼ା ସବୁ ସଫା କରିଦେଇଛନ୍ତି କଳାବାରି, ଆଉ ଦେଖେଇନି ଆପଣଙ୍କୁ। ଆଉ ଏଇଟା ବି ଲିପାଲିପି ହେଇଛି। ତ ବୋଉଙ୍କର ଶ୍ରାଦ୍ଧ ଆମର ରହିଲା ନା, ଆଉ 7-8 ଦିନ ରହିଲା, ତ ସେଥିପାଇଁ ଏରା ସବୁ ଲିପାଲିପି ହେଇଛି। ଆମ ଘର ପାଖରେ ଜଣେ ଭାଉଜ, ସେ ଆସିକି ଲିପି ଦେଇଛନ୍ତି। ଆଉ 8 ଦିନ ରହିଲା ଯେହେତୁ ବୋଉଙ୍କ ଶ୍ରାଦ୍ଧ, ତ ସେଥିପାଇଁ ସବୁ ସଫାସଫି ଚାଲିଛି ବାରି। ଅଷ୍ଟପରି ଆମ ଚତୁର୍ଥ ପରି ଆମର ହୁଏ। ଠିକ୍ ଅଛି, ଏପଟେ ପାର୍ବତୀ ଦେଇ ସଫାସଫି ଚଲେଇଛି ତାର। ଏଗୁଡ଼ା ସବୁ କାଲି ସଫା କରିଦେଇଛି ସେ ଏପଟ ବାରିଟା। ଦାଣ୍ଡରେ ଜେଜେ ଠିଆ ହେଇଛନ୍ତି, କଥା ହେଉଛନ୍ତି ଗାଁର ଗୋପିଆଜଙ୍କ ସହିତ। ଏପଟେ ପାର୍ବତୀ ଦେଇ ତାର ଚଲେଇଛି ସଫାସଫି। ଏପଟେ ସବୁ ସଫାସଫି ହେଇଛି। ମାମା ପଢ଼ୁଛନ୍ତି କାର୍ତ୍ତିକ ମାହାତ୍ମ୍ୟ।
କଥା ଶୁଣି ମହାତୋଷ ଗୋବିନ୍ଦ ନାମ ଚିନ୍ତି ହୃଦୟ ଶରଣ ଗଲା।
ଆମେ ବାହାରିଲୁ, କହିବେଙ୍କର ମୋର ଯାଉଛୁ ବାଉଁଶ ଆଣିବା ପାଇଁ। ଖଞ୍ଜା ଭିତରକୁ ଯାଉଛୁ, ଗାଁ ଭିତରକୁ ଗଲେ ଦେଖାଉଛି। ଆଉ କହିବି ବାହାରିକି ରେଡ଼ି, ଯିବା। ଆସ ଆସ, ବସ ବସ। ଅସ୍ତ୍ର ଶସ୍ତ୍ର ଧରିକି ଯାଉଛୁ। ଗାଁ ଭିତରେ ପହଞ୍ଚିଗଲୁ ଆମର। ଏଟା ଆମର ଗାଁର ଫାଷ୍ଟ ମୁଣ୍ଡ। ଏଇପଟେ ହିଁ ଯିବା ଆମେ। ଆମେ ବାରିପଟେ ଯିବା। ସାଇକେଲ ରଖିଦେଇଛୁ, କହିବି ଗଲେଣି ଆଗରେ, ଯିବା। ଆମ ଗାଁର ଫାଷ୍ଟ ମୁଣ୍ଡରୁ ଗାଁ ପଛପଟକୁ ହିଁ ଯାଉଛୁ ଆମେ। ଗାଁ ପଛପଟେ ହିଁ ଆମର ପୁରୁଣା ବାରି ଅଛି, ବାଉଁଶ ବୁଦା, ସେଇପଟକୁ ହିଁ ଯାଉଛୁ। ସେପଟେ ଗାଁ ଭିତରେ ମଝିଆମଝି ଦେଇକି ଯାଇଥିଲେ ବି ହେଇଥାନ୍ତା। ତ ଯଦି ସେପଟକୁ ଗଲି ଆପଣଙ୍କୁ ଦେଖେଇବି ଆମ ଗାଁ ଭିତରେ, ନହେଲେ ଆଉ ଟିକେ କେବେ ଗାଁ ଭିତରେ ଆମର ଦେଖେଇବି ଆମ ଗାଁ କେମିତି, ଗାଁରେ ସବୁ କେମିତି ଘର ସବୁ ଆମର ଦେଖେଇବି। ଏଇଟା ଗୋଟେ ଗାଡ଼ି ଅଛି ଏଇଠି। ଯିବା, ଚାଲିଛନ୍ତି କହିବି ଆଗରେ। ଏମିତି ବୁଲିକି ଯିବା। ଏଇପଟେ ଯାଇଥିଲେ ହେଇଥାନ୍ତା ନା, ବାଉଁଶ ରହିଯାଇଛି। ସେଇପଟେ ହେଉଛି ଆମ ପଡ଼ିଆ। ଆଗକୁ ଗଲେ ଆମ ଘର ଦେଖାଯିବ, ଦେଖାଉଛି। ଏଇଠି ଆମ ଘର ଦେଖାଉଛି ପଛପଟେ। ଏଇଟା ହିଁ ଆମ ଘର, ଏଇଟା ଯୋଉଟା। ଠିକ୍ ଅଛି, ଯିବା। ଆମ ବାରି, ଆମ ଖଞ୍ଜା ବାରି ସବୁ ସେଇଠୁ ହିଁ ଷ୍ଟାର୍ଟ। ଏଇଠୁ ପୁରା ଏମିତି ସେପଟେ ହେଉଛି ପଡ଼ିଆକୁ ବାଟ, ମେନ୍ ବାଟ ସେପଟେ ଅଛି, ବାରି ଭିତରେ ବାଟ ଏପଟେ। ଏଇଟା କ'ଣ? ଏଇଟା ତେଜପତ୍ର ଗଛ।
ବୁଲି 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 ଯାଉଛି। ଏପଟେ ବାଟ ବାଟ ଥିଲା, ବାଉଁଶ ଗଛ ଶୋଇପଡ଼ିଛି। ଏଇଟା ହେଇଗଲା ଆମ ପୁରୁଣା ବାରି। ଏଇଟା ହେଉଛି ଆମ ଖଞ୍ଜା ଗାଡ଼ିଆ ବାରି, ଖଞ୍ଜା ଗାଡ଼ିଆ। ଏଇଟା ବାଉଁଶ ଆଗରୁ ଢଣା ହେଇଥିଲା ନା ଅଛି ଏଟା ବାଟ।
ଜେଜେ ଫଟୋ ଉଠେଇ ଛାଡ଼ିଦେଇଛି।
ହୁଁ, ଜେଜେ କ'ଣ କରୁଛ? ବାଉଁଶ ଇଏ କରୁଛ?
ନାଇଁ, ଏଇ କାର୍ତ୍ତିକ ପୂର୍ଣ୍ଣିମା ନୁହଁ?
ହଁ।
ଯାଇକି ସେଇ ତାଙ୍କୁ ଦିଖଣ୍ଡ ଚିରି ଦିଅ ଆଉ।
ତ ରେକର୍ଡ କରିଦେଇଛୁ ଏ ବର୍ଷ।
ଅଥର ହାଣ୍ଡି ବସେ।
ବୁଝିଲୁ?
ଓହୋ ହୋ।
ସେଇ।
ଶଳା ରେକର୍ଡ କରିଦେଇଛୁ ଆଉ।
କିଏ କହିବେ?
ହଁ।
କ'ଣ କରୁଛନ୍ତି? ଏଇଟା ଆମର ବାଉଁଶ ବୁଦା। ଏଇ ଭାଇ, ଏଇଟା ହିଁ ଆମ ବୁଦା। ଏଇଟା ଆମ ପୁରୁଣା ଖଞ୍ଜା ପଛପଟ ବାରି। ଏପଟେ ଗୋଟେ ବୁଦା, ଏପଟେ ଗୋଟେ ବୁଦା। ଦେଖିକି ଆ ଭିତରେ କେଉଁଟା ହାଣିବା ଆଉ। ଠିକ୍ ଅଛି। ଦେଖୁଛନ୍ତି, କହିବି କେଉଁଟା ହଣା ହେବ। ସିଧା ମାଂସ ଦରକାର ଆକାଶ ଦୀପ ଉଠେଇବା ପାଇଁ। ସିଧା ମାଂସ ଏଇଟା, ଏଇଟା, ଏଇଟା। ହଁ, ଆରେ ଏଇଗୁଡ଼ା ବା, ଏଇ ବାଉଁଶଟା ପୁରା ସିଧା ହେଇଛି।
ଏଟା କଷିଟା।
କଷିଟା ଏଇଟା।
ଆଉ କଷି ମାଂସ ନା କ'ଣ ପକଡ଼ା ମାଂସଟା ସିଧା ନୁହଁ କ'ଣ?
କେଉଁଟା ହାଣିଲ? ଓରେ ଭାଇ, ଲାଗି ଲୁଗି ଯାଉଛି ଏରା ସବୁ। ହୁଁ, କେଉଁଟା? ଏଟା ତ ବଙ୍କା ହେଇଛି। ଏଇ ବାଉଁଶଟି ହଣା ହେଲା, ବଙ୍କା ଦେଖାଯାଉଛି, କିନ୍ତୁ ପୋତିଦେଲା ପରେ କହୁଛନ୍ତି କହିବି ସିଧା ହେଇଯିବ ବୋଲି। ମଶା ଇରି ଭାଇ।
ଏଇ ମାଂସ ଲକ୍ଷଣ କେତେ ବାଟରେ ଦେଖିଛୁ?
କୁଆଡ଼େ ସେ ଗଲା? ଭିଡ଼ିଓ ନା ଭିଡ଼ିଓ? ଏବେଟା ଭିଡ଼ୁଛୁ ସାଙ୍ଗମାନେ ଆମେ ତ ଭିଡ଼ି ସାରିକି ଆପଣଙ୍କୁ ଦେଖାଉଛି। 2 ଜଣ ନ ଲାଗିଲେ ହେବନି। କହି ଭିଡ଼ୁଛନ୍ତି, ଭିଡ଼ି ସାରିକି ଦେଖାଉଛି। ଆଉ ତଳକୁ ପକେଇଦେଲୁ ମାଂସ। ଭାଇ, ପୁରା ଲାଗିଯାଇଥିଲା। କ'ଣ କରିବା? ସେଇଟା ଭିଡ଼ିଆ।
କାଲି ଆସି ନେଇଯିବି।
ଏଇଟା ଛୋଟିଆ ମାଂସଟା ଥିଲା ବୋଲି ଦେଖେଇଦେଲି। ସେଇଟା ବିଲାକୁ ପୁରା ଅଲଗା ପ୍ରକାର କଷ୍ଟ। ତା ତଳେ ସେଇଟା ରହିଯାଇଥିଲା, ବଡ଼ ମାଂସ ତଳେ ରହିଥିଲା। ଏଇଟା ନ ହାଣିଥିଲେ ସେଇଟା ବାହାରି ପାରିନଥାନ୍ତା। କହିବି ସେ ସାଇଡ଼ ଗୁରା ମାରିଦେବେ, କଣିଗରା ମାରିଦେଲେ ନେବା ପାଇଁ ସୁବିଧା ହେବ। ହେଇଯିବ ସେ ମାଂସ। କାନ୍ଦିକି ଚାଲିଲେ କହିବି। ଏ ଭାଇ, ରୁହ ରୁହ ରୁହ, ନେଇକି ଯିବାକୁ ପଡ଼ିବ। ଏଇଟା ଏଥିରେ ହାଣିଦେଲା ନା ତା ଇଏଟା କଣିଗରା କଣ୍ଠି ନେଇକି ପଳେଇବା। ସେଇଟା ସେତେ ପଡ଼ିଥିବ। ଏଇ ଛୋଟା ମୋ ହାତରେ ଅସ୍ତ୍ର ନେଇକି ଯିବା ଆରିକି। ବୁଲି ଯାଇପାରିବ? ବାଜୁଛି। ତା ଭିତରେ ବସି କହିବି ଯାଉଛନ୍ତି। ଏପଟେ ବୁଲିକି ଯାଇପାରିବନି, ବହୁତ ବୁଲିବାକୁ ପଡ଼ିବ। ବାଉଁଶ ଗଛ ରହିବ ସାଇଡ଼ରେ ସବୁ, ବୁଲି ପାରିବନି ବାଉଁଶ। ସେଇଥିପାଇଁ ତା ଭିତରେ ବସିଗଲେ। ମୁଁ ଏପଟେ ହିଁ ବୁଲିକି ଯିବି। ମଶା ମାନେ ପୁରା ଅଲଗା ପ୍ରକାର ମଶା। ସେ ବାଉଁଶ ଭିତରେ ଛାଇ ରହୁଛି, ଖରା ପଡ଼ୁନି ତା ଭିତରେ। ମଶା ପୁରା ଖାଇଗଲେ, କାମୁଡ଼ିକି ପୁରା ଖାଇଗଲେ। ପହଞ୍ଚିଗଲି ବାଟ ପାଖରେ, ଯାଉଛୁ ଯିବା ଘର ପାଖରେ ପହଞ୍ଚିଗଲି, ଯିବା ଘରକୁ। ବି ଆସି ପହଞ୍ଚିଗଲେ। କୁଆଡ଼େ କୁଆଡ଼େ? ବଜାର ପାଖରୁ ଆମର ଆସିଥିଲୁ ଟିକେ, ଯେଉଁ ତା ବାଉଁଶ ଉପରେ ଗୋଟେ କାନକୁଳି କଣ୍ଟା ଦିଆ ହୁଏ, ତ ସେଇଟା ଏଇଠି ବଜାର ପାଖେ ହିଁ ହେଇଛି ଆମର। ଏଇଟା ଆମ ବଜାର, ବଜାର ପାଖରେ ହିଁ ଏଇଠି ହେଇଛି। କହିବି ହାଣୁଛନ୍ତି। କହିବି ବାନ୍ଧୁଛନ୍ତି କଣ୍ଟା ଗଛ ଉପରେ ଫୁଟି ସେଥିରେ। ଏଗୁଡ଼ା ସବୁ ଲଗା ହବ ଜାଉଁଳି। ଆଁ, ଏଇଟା ହେଉଛି ଶିକା ହାଣ୍ଡି ରହିବ, ବାକି ଏଇଟା ବନ୍ଧା ହେବ ସବୁ। ଏବେ ବନ୍ଧା ହେଇକି ଚଉରା ସାଇଡ଼୍ରେ ହିଁ ପୋତା ହେବ ଆଉ ଗାତ ଖୋଳା ହେଇକି ପୋତା ହେବ। ଏଇଟା ବନ୍ଧା ହେଇଗଲା, ଏଇଟା ଶିକା ହେଇକି ବନ୍ଧା ହେଇଗଲା। ଦେଖୁଛନ୍ତି କହିବି। ଗାଡ଼ ଖୋଳା ଷ୍ଟାର୍ଟ କଲେ କହିବି। ଚଉରା ପାଖରେ ପୋତା ହେବ, ଏଇପଟେ ହିଁ ପୋତା ହୁଏ। ଏଠି ଉପରେ ଗଛ ରହିଯାଇଛି ଆମର, ବାଜିବ ତ ଏଇପଟେ ଫଳ ହିଁ ପୋତା ହେବ। ତାହେଲେ ଏପଟେ ଫାଙ୍କା ଅଛି ତୋର।
କହିବାକୁ ଗଲେ ପୋତିବ କି ତମର କିଏ ଆସିକି?
ନା।
କିଏ ପୋତିବ ଆସିକି?
କେହି ନାହିଁ। କିଏ ପୋତିବ?
କିଏ ପୋତିବ ସେ କଥା ପଡୁଛି। କଇଁଆ ଅଛି, ପୋତି ପକେଇବ, ବାଉଁଶ ଆଣି ଆଣି ପୋତି ଦେବ, କରିବ। କହିବାକୁ ଗଲେ ହେରି।
ସଇଲା, ଗାଡ଼ ଖୋଳା ହେଇଗଲା, ପୋତା ବାଉଁଶ। ଲିପା ହେଇଚିନି ସାହାଯ୍ୟ ପାଇଁ। ପୁରା ମୂଳକୁ ଲାଗିଲା।
ଜୟ ଜଗନ୍ନାଥ। ବୁଲୁ ସେଠି ଦିଅ। ଚାଲ। ପଡୁଛି ଉପରେ। ଟିକେ ଟିକେ। ହଁ, ଇଟା ଭିତରେ ଆଉ ଟିକେ ବଢ଼ି ଦେ।
ଦଉନୁ ବାଉଁଶ ତା ମୂଳରେ।
ପୁରା ଆଡ଼ା ଇଟା ପଡ଼ିଗଲା। କିଛି ହବନି ବାବା, ବାଉଁଶ ମୁଁ କଣ ଏମିତି ତାକୁ
ପୋତା ହେଇଗଲା।
ଶୋଇ ପଡ଼ିବ ବାଉଁଶ।
ହଁ, ବାରିରେ ଗୋଟେ ନଡ଼ିଆ ଗଛ ତଳେ ଗୋଟେ ନଡ଼ିଆ ପଡ଼ିକି ଦେଖାହେଇନି, ଗୋଟେ ଗଜା ହେଇଯାଇଛି, ଗଛ ହେଇଯାଇଛି। କହିବି ତାକୁ ଏଠି ଗଜା କରୁଛନ୍ତି, ଟିକେ ବଡ଼ ହେଲେ ଲଗା ହେବ। ଏଇଟା ଗୋଟେ ହେଇଥିଲା, ଲଗା ହେଇଛି। ଏଠି ଗୋଟେ ପୋତା ହେଇଛି। ପାର୍ବତୀ ସବୁ ସଫା କରିଦେଲା ଘରେ, ବଢ଼ିଆରେ ସଫା କରିଦେଲା ସବୁ ଦେଖୁଛି ନା। ପାର୍ବତୀ ଆଡ଼େ ଟିକେ। ବଢ଼ିଆରେ ସଫା କରିଦେଲା ସବୁ ଘରେ। କହିବି କାମ ସାରିକି ତାଙ୍କ କାଠ ହଣା ଷ୍ଟାର୍ଟ ହେଲାଣି ଭୋଜି ପାଇଁ। ରୋଷେଇବାସ ହେବ, କାଠ ଦରକାର ଚୁଲି ରନ୍ଧାଶାଳ ପାଇଁ। ତ ପ୍ରାୟ ବହୁତ କାମ ସବୁ ସରିଗଲା। ଏବେ ଯିବା ଗାଧୋଇବା ପାଇଁ। ଟାଇମ୍ ହେଲାଣି 12:30 ହେଇଗଲାଣି। ତ ଯାଉଛି ଗାଧୋଇବା ପାଇଁ, ଗାଧୋଇ ସାରିକି ଆସି କଥା ହେବି ଆଉ ଆଗକୁ ଯାହା ହେଉଛି। ଆଉ ସାଙ୍ଗମାନେ, ମୁଁ ଗାଧୋଇ ସାରିକି ପଳେଇ ଆସିଲିଣି। ତ ଏବେ ଟାଇମ୍ ହେଲାଣି 1:30। ଡାଇରେକ୍ଟ ଯାଇକି ଏକାଥରେ ଭାତ ଖାଇବା। ସକାଳ ଜଳଖିଆ ସ୍କିପ୍ ହେଇଗଲା। ଆଉ ପକେଇଥିଲି ପ୍ୟାଣ୍ଟ ସାର୍ଟ, ଶୁଖେଇଦେବା ନେଇକି ଟିକେ ମେସିନ୍ରେ। ସାରିକି ଯାଇକି ଖାଇକି ଦେଖୁଛି ଆପଣଙ୍କୁ। ଠିକ୍ ଅଛି। ଆମ ବାଢ଼ୁଛନ୍ତି। କ'ଣ ହେଇଯାଇଛି?
ଭାତ, ଡାଲି, ବିନୟ ଭଜା, ଓଉ ଖଟା।
ଖାଇବା ଆଉ। ମୁଁ ଖାଇବା ଆସିଗଲା। ଭାତ, ଡାଲି, ବିନ୍ ଆଳୁ ଭଜା, ଓଉ ଖଟା, କଦଳୀ ଭଜା, କାକୁଡ଼ି ସାଲାଡ଼ ମାମା କରୁଛନ୍ତି। ଆଉ କାକୁଡ଼ି ସାଲାଡ଼ କରିଦେଉଛନ୍ତି। ଖାଇଦେବା, ଖାଇସାରି କଥା ହେଉଛି। ଆଉ ସାଲାଡ଼ ବନେଇ ଦେଇଦେଲେ ମାମା। ସାଙ୍ଗମାନେ, ମୁଁ ଖାଇସାରି ଟିକେ ଶୋଇପଡ଼ିଥିଲି ଆଉ ଏବେ ସନ୍ଧ୍ୟା ହେଇଗଲାଣି। ଟାଇମ୍ ହେଇଗଲାଣି ପାଖାପାଖି କେତେଟା ଦେଖୁଛି, ଟାଇମ୍ ହେଇଗଲାଣି 5:50। ଠିକ୍ ଅଛି। ତ ଘରେ ଆମର ଆଳତି ସରିଲାଣି। ତ ଏବେ ଆକାଶ ଦୀପ ଉଠା ହେବ, ଆପଣଙ୍କୁ ଦେଖେଇବି। ଘଣ୍ଟ ଫଣ୍ଟ ଆଣିକି ମୁଁ ରେଡ଼ି କରିସାରିଲିଣି, ତ ଘଣ୍ଟ ବି ବାଡ଼ା ହେବ, ଆପଣଙ୍କୁ ଦେଖେଇବି। ଆଉ ଠିକ୍ ଅଛି, ଭିଡ଼ିଓଟା ଦେଖନ୍ତୁ କଣ୍ଟିନ୍ୟୁ।
ମାମା ଷ୍ଟାର୍ଟ କଲେଣି ପୂଜା।
ଫୁଲ ଗୋଟେ ଦବା ସେଇଠୁ, ଫୁଲଟେ।
ଏପଟେ ମମି ଆଉ ଖୁଡ଼ି ଠିଆ ହେଇଛନ୍ତି, ଏପଟେ ଜେଜେ।
ଅନଲାଇନ୍। ୟୁଟ୍ୟୁବରେ ପଠାଉଛି ସମସ୍ତେ, ସୋସିଆଲ ମିଡ଼ିଆ। ବଡ଼ ଥାଳିଟା।
ଭୋଗ ସେଥିରେ ଇଏ ଦବା ତ, ମୁଁ କହିଲି ଏଇଥିରେ ନେଇକି ଆଉ। ଆଲୋ।
ତୋର ମନକୁ ବୁଲିବ ଆଉ।
ରଖିନବା ତାପରେ ଏତିକି ଯାଉଥିବ ଏତିକି।
ସାଙ୍ଗମାନେ, ଫାଇନାଲି ଆମର ଆକାଶ ଦୀପ ଉଠିଗଲା, ଦେଖାଉଛି ଆପଣଙ୍କୁ। ଠିକ୍ ଅଛି, ଏମିତି କିଛି ଉଠିଲା ତ ଘରର ଛାତ ଲେବୁଲରୁ ଟିକେ ହାଇଟ୍ରେ ରହିଲା ଆଉ। ଠିକ୍ ଅଛି, ବାକି ଉପରକୁ ଆହୁରି ବାଉଁଶ ଅଛି। ଏଇଟା ଆମର ଦୀପାବଳିର ପରଦିନଠୁ ହିଁ ଷ୍ଟାର୍ଟ ହେଇଯାଏ। ତ ଦୀପାବଳି ପରଦିନ ହିଁ ତ ଆକାଶ ବାଉଁଶ ଉଠେ ଆଉ, ମାନେ 15 ଦିନ ଆଉ, ଅମାବାସ୍ୟା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 15 ଦିନ ପର୍ଯ୍ୟନ୍ତ ହିଁ ଏ ଆକାଶ ଦୀପ ଆମର ଉଠେ। ତ ଡେ ବାଇ ଡେ ସେଇଟା ଟିକେ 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 ହାଇଟ୍ ହେଇଯିବ ଉପରକୁ, ମାନେ ଆଜି ଏତିକି ହାଇଟ୍ ରହିଲା, ତା ପରଦିନ ଆଉ ଟିକେ ଉପରକୁ, ଆଉ ଟିକେ ଉପରକୁ, ଏମିତି ହିଁ ହେଇକି ତ ସେଇଟା ଯିବ। ତ ଲାଷ୍ଟ ଦିନ ଯେଉଁଦିନ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା କିମ୍ବା ତା ପୂର୍ବ ଦିନ ନା କ'ଣ, କାର୍ତ୍ତିକ ପୂର୍ଣ୍ଣିମା ଦିନ ବୋଧେ, ମୁଁ ଠିକ୍ସେ ମନେ ପଡ଼ୁନି। ତ ସେଇଦିନ ହିଁ ନନା ଆସନ୍ତି। ତ ନନା ଆସିକି ଲାଷ୍ଟ ଦିନ ଆମର ଉଠା ହୁଏ। ତ ସେଇଟା ବି ଦେଖେଇବି ଆପଣଙ୍କୁ। ତ ଆଜିର ଭିଡ଼ିଓ ଏତିକି ହିଁ ଥିଲା। ତ ଆଶା କରୁଛି ଆଜିର ଭିଡ଼ିଓ ଯାହା ବି ବନେଇଲି ଆପଣମାନଙ୍କୁ ଭଲ ଲାଗିଥିବ। ବେଶୀ କିଛି କଣ୍ଟେଣ୍ଟ ଆଜି ବନେଇନି, ତ ଏମିତି ହିଁ ଆକାଶ ଦୀପ ପାଇଁ ହିଁ ଆଜି ସବୁ ଦିନମାନ ସବୁ କାମ ହିଁ ରହିଲା। ତ ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ ତ ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ କମେଣ୍ଟ କରି କହିବେ କେମିତି କ'ଣ ଭିଡ଼ିଓ ଲାଗିଲା, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଭିଜିଟ୍ କରୁଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାକି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବାଏ, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Thank you for watching.